ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ତୁଳାଲଗ୍ନର ତଥା ତୁଳା ରାଶିର ଗୁପ୍ତ ରହସ୍ୟ। ଆପଣମାନେ ତୁଳାଲଗ୍ନର ବ୍ୟକ୍ତିବିଶେଷଙ୍କୁ ଚିହ୍ନିବେ କିପରି? ଆସନ୍ତୁ ଜାଣିବା ଏହି ଭିଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ତୁଳାଲଗ୍ନର ଜାତ ବ୍ୟକ୍ତିବିଶେଷଙ୍କ ସ୍ୱଭାବ ତଥା ବ୍ୟବହାର ସମ୍ପର୍କରେ। ତ ପ୍ରିୟ ଶ୍ରୋତାବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ତୁଳାଲଗ୍ନ କିମ୍ବା ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର ଅଟନ୍ତି। ଯେହେତୁ ଶୁକ୍ର ଏକ ଭୋଗାତ୍ମକ ଗ୍ରହ, ନିଶ୍ଚିତ ଭାବରେ ତୁଳାଲଗ୍ନର ବ୍ୟକ୍ତିବିଶେଷଙ୍କର ଭୋଗ ବିଳାସରେ ଆଗ୍ରହ ବେଶୀ ରହିଥିବ। ଆଉ ମଧ୍ୟ ଏମାନେ ନ୍ୟାୟବାନ ହେବା ସଙ୍ଗେ ସଙ୍ଗେ ସମାନତା ଭାବ ଏହି ତୁଳାଲଗ୍ନର ବ୍ୟକ୍ତିବିଶେଷଙ୍କ ଶରୀରରେ ଲକ୍ଷ୍ୟ କରାଯାଏ। ଯେହେତୁ ତୁଳାଲଗ୍ନ ତରାଜୁ ସଦୃଶ, ଏମାନେ ସମାନତାକୁ ବହୁତ ପସନ୍ଦ କରିଥାନ୍ତି। ସୌନ୍ଦର୍ଯ୍ୟର କାର୍ଯ୍ୟକର୍ତ୍ତା, ରାଗ ବେଶୀ ସମୟ ପର୍ଯ୍ୟନ୍ତ ଏମାନଙ୍କର ଶରୀରରେ ଜୀବିତ ରହେ ନାହିଁ। ଜୀବନଶୈଳୀ ସର୍ବଦା ପରିବର୍ତ୍ତନଶୀଳ। ଆଉ ମଧ୍ୟ ଏମାନେ କଳ୍ପନା ତଥା ଭାବୁକ ଅଟନ୍ତି, କଳ୍ପନାଶୀଳ, ସୁନ୍ଦର କଳ୍ପନା କରିଥାନ୍ତି। ମିଥ୍ୟାବାଦୀକୁ ଏମାନେ ଅପସନ୍ଦ କରିଥାନ୍ତି। ଯିଏ ତୁଳାଲଗ୍ନ ବ୍ୟକ୍ତିବିଶେଷଙ୍କୁ ଠକିଦେବ କିମ୍ବା ମିଥ୍ୟା ବାର୍ତ୍ତା ଦେବ, ତାଙ୍କୁ ଏମାନେ ଘୃଣା କରିଥାନ୍ତି। ଏମାନେ ମନୋରଞ୍ଜନକୁ ବେଶୀ ପସନ୍ଦ କରିଥାନ୍ତି। ଆଉ ମଧ୍ୟ ଏମାନଙ୍କ ଚେହେରା ଆକର୍ଷକ ରହିଥାଏ। ସ୍ତ୍ରୀଙ୍କର ପ୍ରିୟ ଏହି ତୁଳାଲଗ୍ନର ବ୍ୟକ୍ତି ବିଶେଷଗଣ ତାଙ୍କଠାରୁ ବହୁତ ଲାଭ ମଧ୍ୟ ପାଇଥାନ୍ତି। କୌଣସି ବିଷୟର ନିର୍ଣ୍ଣୟ ଏମାନେ ବହୁତ ଭାବି ଚିନ୍ତି ନେଇଥାନ୍ତି, ଯଦ୍ୱାରା କି ଏମାନେ ଶେଷରେ ପଶ୍ଚାତାପ କରିବାକୁ ଏମାନଙ୍କୁ ପଡ଼ିନଥାଏ। ସୁଖୀ ଜୀବନ ବେଶୀ ପସନ୍ଦ କରିଥାନ୍ତି। ଏହି ତୁଳାଲଗ୍ନର ମୁଖ୍ୟ ବିଶେଷତ୍ୱ ହେଲା ଏମାନେ ଭୋଗବିଳାସ ତଥା ସୁଖ ପାଇବା। ଏମାନେ ଲୋକପ୍ରିୟ ହେବା ସଙ୍ଗେ ସଙ୍ଗେ ଶାନ୍ତିପ୍ରିୟ, ପ୍ରସନ୍ନଚିତ୍ତ, ଖୁସମିଜାଜ ସ୍ୱଭାବର ଲୋକ ଅଟନ୍ତି। ମାନବ ପଣିଆ ଏମାନଙ୍କ ଶରୀରରେ ବହୁତ ପରିଲକ୍ଷିତ ହୋଇଥାଏ। ଆଧ୍ୟାତ୍ମିକତା ମନୋଭାବ ମଧ୍ୟ ଏମାନଙ୍କ ଶରୀରରେ ବିରାଜମାନ କରିଥାଏ। ଏହି ତୁଳାଲଗ୍ନ କିମ୍ବା ତୁଳା ରାଶିର ବ୍ୟକ୍ତିଗଣ ତାଙ୍କ ପରିବାର, ଘର, ସମ୍ପତ୍ତିକୁ ବହୁତ ଆଗ୍ରହ ପ୍ରକାଶ ତଥା ତାଙ୍କ ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ଆଭୂଷଣ, ବସ୍ତ୍ର ପ୍ରତି ବହୁତ ଏମାନଙ୍କର ରୁଚି ତଥା ଆଗ୍ରହ ରହିଥାଏ। ଏମାନଙ୍କର ବୌଦ୍ଧିକ ସ୍ତର ବହୁତ ଉଚ୍ଚ ଥାଏ। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ବହୁତ ପରିଲକ୍ଷିତ ହୋଇଥାଏ। ପୁଣି ଏହି ତୁଳାଲଗ୍ନର ଏକ ବ୍ୟକ୍ତି ଅଟନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଜୀବନ ଶୈଳୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ତାଙ୍କ ପରି ଭାବନାରେ ଜଡ଼ିତ ଏହି ତୁଳାଲଗ୍ନର ବ୍ୟକ୍ତିବିଶେଷଗଣ। ଏମାନଙ୍କ ବୈବାହିକ ଜୀବନ ବହୁତ ସୁଖୀ ହୋଇଥାଏ। ଏମାନେ କମ୍ କଥା କହିଥାନ୍ତି, କିନ୍ତୁ ବାହାର ଲୋକମାନଙ୍କ ସହିତ ବହୁତ ମିତ୍ରତା ସ୍ଥାପନ କରିଥାନ୍ତି। ଏମାନେ ଏକ ଗୁଣ ବ୍ୟୟ କରି 10 ଗୁଣ ଆୟ କରିବା ଲୋକ ହୋଇଥାନ୍ତି। ପୁଣି ନିଜ ବୁଦ୍ଧି କୌଶଳ ଦ୍ୱାରା ନିଜ ଭାଗ୍ୟକୁ ଗଠନ କରିଥାନ୍ତି। ଯଦି ପ୍ରେମ କ୍ଷେତ୍ରକୁ ଆମେ ବିଚାର କରିବା, ତାହେଲେ ଏହି ତୁଳାଲଗ୍ନରେ ବ୍ୟକ୍ତିବିଶେଷ ପ୍ରେମୀ ଅଟନ୍ତି। ଏମାନଙ୍କର ସମ୍ପର୍କ, ପ୍ରେମ ସମ୍ପର୍କ ବହୁତ ଗଭୀର ହୋଇଥାଏ। ଏମାନେ ସତ୍ୟବାଦୀ, ବିଦ୍ୱାନ ହେବା ସଙ୍ଗେ ସଙ୍ଗେ ରାଜମିତ୍ର, ଜ୍ଞାନବନ୍ତ ତଥା ରୂପବନ୍ତ ମଧ୍ୟ ହୋଇଥାନ୍ତି। ଆଉ ମଧ୍ୟ ଏମାନଙ୍କ ଏହି ଗୁଣ ଗୁଡ଼ିକ ଯୋଗୁଁ ସମାଜରେ ସେମାନେ ବହୁତ ଆଦର ସମ୍ମାନ ପାଇଥାନ୍ତି। ନିୟମର ବଶବର୍ତ୍ତୀ ହୋଇଥାନ୍ତି, ନିୟମକୁ ମାନି ଚଳିଥାନ୍ତି, ଅନୁଶାସନ ପ୍ରିୟ ହୋଇଥାନ୍ତି। ପୁଣି ଏମାନେ କାହାରି ମନରେ କଷ୍ଟ ଦେବା ଭଳିଆ କଥା କହିବାକୁ ଚାହିଁନଥାନ୍ତି, କିନ୍ତୁ ତାଙ୍କ କଥା ଏମିତି ସୃଷ୍ଟି ହୋଇଯାଏ ବେଳେ ବେଳେ ଯେ ଅନ୍ୟକୁ ଦୁଃଖ ଦେଇଦିଏ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ଏମାନେ ଭଦ୍ରଲୋକର ପରିଚୟ ପାଇଥାନ୍ତି, ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। କିନ୍ତୁ ଏମାନେ ଯୁକ୍ତିତର୍କରେ ପାରଙ୍ଗମତା ହାସଲ କରିଛନ୍ତି। ଭୋଗ ବିଳାସରେ କାଳାତିପାତ କରି ଏମାନେ ନିଜର ଜୀବନଶୈଳୀକୁ ନିଜ ହାତରେ ଗଠନ କରିବାର ପ୍ରଚେଷ୍ଟା ଚଳାଇଥାନ୍ତି। ସର୍ବଦା ଏମାନେ ଖୁସ୍ ତଥା ସୁଖୀ ରହିବାର ଆଶା ପ୍ରକାଶ କରିଥାନ୍ତି। ଏହି ତୁଳାଲଗ୍ନ କିମ୍ବା ତୁଳା ରାଶିରେ ଜାତ ବ୍ୟକ୍ତିଗଣ ସଭା ମଧ୍ୟରେ ଉଚିତ କଥା କହିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ସେ ଯାହା ବି ହେଉନା କାହିଁକି, ଭବିଷ୍ୟତ ଯାହା ବି ହେବ, ଏମାନେ ସଠିକ୍ କଥା, ନ୍ୟାୟ କଥାକୁ ପ୍ରକାଶ କରିଥାନ୍ତି। ପୁଣି ଏମାନେ ଆସ୍ତିକ ହେବା ସଙ୍ଗେ ସଙ୍ଗେ ମୃଦୁଭାଷୀ, ବୁଦ୍ଧିମାନ, ଧର୍ମାତ୍ମା ତଥା ଦେବମାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ ଏମାନଙ୍କର ଶରୀରରେ ବିରାଜମାନ କରିଥାଏ। ଏମାନଙ୍କର କୁଶଳ ବ୍ୟବହାର ଦେଖି ଲୋକେ ଆକର୍ଷିତ ହୋଇଯାଆନ୍ତି। ପୁଣି ବୁଦ୍ଧି ବିଦ୍ୟା ବଳରେ ଏମାନେ ସମସ୍ତଙ୍କର ପ୍ରିୟ ହୋଇପାରନ୍ତି। ଦୟାଶୀଳ ହେବା ସଙ୍ଗେ ସଙ୍ଗେ ଏମାନେ ପରୋପକାରୀ ମଧ୍ୟ ଅଟନ୍ତି। ପୁଣି ବ୍ୟବସାୟ କ୍ଷେତ୍ରରେ ଯଦି ବିଚାର କରିବା, ପାର୍ଟନରସିପ୍ ବିଜନେସ୍, ଭାଗିଦାରୀ ବ୍ୟବସାୟରେ ଏମାନେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଏମାନେ ବିଚାରଶୀଳ ହେବା ସଙ୍ଗେ ସଙ୍ଗେ ଏମାନେ ଚଞ୍ଚଳ ମଧ୍ୟ ହୋଇଥାନ୍ତି। ଏମାନେ ଧାର୍ମିକ ସଭା ସଂଗଠନ ଗଠନ କରିବା, ଚାନ୍ଦା ସଂଗ୍ରହ କରିବା, ଜାତି ପାଇଁ କାର୍ଯ୍ୟ କରିବାକୁ ଆଗଭର ହେବା, କିମ୍ବା ଗରିବଙ୍କୁ ଖାଦ୍ୟ ପ୍ରଦାନ କରିବାରେ ଏମାନଙ୍କର ବହୁତ ରୁଚି ତଥା ଆଗ୍ରହ ଥାଏ। ଏମାନେ କଳ୍ପନାଶୀଳ ମଧ୍ୟ ହୋଇ ବହୁତ କଳ୍ପନା କଥା ଗୁଡ଼ିକ ଭାବି ଚାଲିଥାନ୍ତି। ପୁଣି ମନୁଷ୍ୟକୁ ବହୁତ ଶୀଘ୍ର ଚିହ୍ନିଥାନ୍ତି ଏହି ତୁଳା ଲଗ୍ନର ବ୍ୟକ୍ତି ବିଶେଷଗଣ। ଏମାନଙ୍କୁ ପଛେ ଏମାନଙ୍କ ହୃଦୟରେ କ'ଣ ଅଛି ଲୋକେ ଜାଣି ନପାରିବେ, କିନ୍ତୁ ଏମାନେ ମନୁଷ୍ୟକୁ ଦେଖିଲା ମାତ୍ରେ ତାଙ୍କ ହୃଦୟର ବାର୍ତ୍ତା ତଥା ମସ୍ତିଷ୍କର ବାର୍ତ୍ତା ସାଙ୍ଗେ ସାଙ୍ଗେ ଏମାନଙ୍କୁ ଜଣାପଡ଼ିଯିବ। ଏମାନେ ଜାଣିପାରିବେ କିଏ କେଉଁ ପ୍ରକାରରେ କେଉଁ ବେଶରେ ତାଙ୍କ ପାଖକୁ ଆସିଛି। ଏହା ଏମାନଙ୍କର ହେଲା ମୁଖ୍ୟ ବିଶେଷତ୍ୱ। ଅନ୍ୟ ଯିଏ ଯାହା କରିଥିଲେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ, ଯିଏ ଯାହା କହିଲେ ମଧ୍ୟ ଏମାନେ ଧ୍ୟାନ ଦିଅନ୍ତି ନାହିଁ। ନିଜ ହିସାବରେ, ନିଜ ଭାବରେ, ନିଜ ଜୀବନଶୈଳୀକୁ ସୁଖରେ ଉପଭୋଗ କରିବାକୁ ଏମାନେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଥାନ୍ତି। ଯଦି ବି ପତି ପତ୍ନୀ ମଧ୍ୟରେ ତାଙ୍କର ଭିନ୍ନ ବିଚାର ରହିଥାଏ, ଏମାନଙ୍କର ବୈବାହିକ ଜୀବନ ସୁଖ ଭାବରେ କଟିଥାଏ। ପୁଣି ଛୋଟ ଛୋଟ କଥାକୁ ମସ୍ତିଷ୍କରେ ଏମାନେ ପୁରାଇ ନିଶ୍ଚୟ ଏମାନେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି, ସମୟକୁ ନଷ୍ଟ କରିଥାନ୍ତି। ଏହି ଛୋଟ ଛୋଟ କଥା ପାଇଁ ମସ୍ତିଷ୍କରେ ଭାର ଏମାନଙ୍କର ବେଶୀ ହୋଇ ରହିଥାଏ। ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିବାର କ୍ଷମତା ଏହି ତୁଳା ଲଗ୍ନ କିମ୍ବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରାଜନୀତି କ୍ଷେତ୍ରରେ ମଧ୍ୟ ମୁଁ କହିସାରିଛି, ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ବହୁତ ବେଶୀ। ଅନ୍ୟମାନଙ୍କ ମସ୍ତିଷ୍କ ହୃଦୟକୁ ଚିହ୍ନିବା ଶକ୍ତି ମଧ୍ୟ ଏମାନଙ୍କର ଶରୀରରେ ତଥା ମସ୍ତିଷ୍କରେ ଅନ୍ତର୍ନିହିତ ହୋଇ ରହିଥାଏ। ଏମାନଙ୍କର ହୃଦୟ ଶୀଘ୍ର ଦ୍ରବିତ ହୋଇଯାଏ। ଯଦି କ'ଣ ଘଟଣା ଘଟିଯାଏ କିମ୍ବା କୌଣସି ଦୁଃଖକାରକ ଶୋକକାରକ ପରିସ୍ଥିତି ଉପୁଜିଥାଏ, ତାହେଲେ ଶୋକକାରକ ପରିସ୍ଥିତିରେ ଏମାନେ ଶୋକ କରିବା ସହିତ ଖୁସିକାରକ ପରିସ୍ଥିତିରେ, ସୁଖକାରକ ପରିସ୍ଥିତିରେ ଏମାନେ ହସ ଏମାନଙ୍କର ପ୍ରକାଶ କରିଥାନ୍ତି। ପୁଣି ଭଗବାନଙ୍କ ଉପରେ ଆସ୍ଥା ରଖି ଜୀବନକୁ ଆଗେଇ ନେଇଥାନ୍ତି। ବ୍ୟାପାର କ୍ଷେତ୍ରରେ ମଧ୍ୟ ସଫଳ ପାଇଥାନ୍ତି। ଏହିପରି ଭାବରେ ଏହି ତୁଳାଲଗ୍ନର ବ୍ୟକ୍ତିବିଶେଷଙ୍କର ଚରିତ୍ର ତଥା ବ୍ୟବହାର ସମାଜରେ ପ୍ରତିଫଳିତ ହୋଇଥାଏ। ଏହା ଥିଲା ତୁଳାଲଗ୍ନ ବ୍ୟକ୍ତିବିଶେଷଙ୍କର ଜୀବନଶୈଳୀ ତଥା ବ୍ୟବହାର ସମ୍ପର୍କରେ ଏକ ସୁସଂକ୍ଷିପ୍ତ ଟିପ୍ପଣୀ। ପୁଣି ଆସନ୍ତା ଭିଡ଼ିଓରେ ଆମେ ନେଇ ଆସିବୁ ବୃଶ୍ଚିକ ଲଗ୍ନ କିମ୍ବା ବୃଶ୍ଚିକ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କର ଗୁପ୍ତ ରହସ୍ୟ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।